ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବାହାରେ ଭୟଙ୍କର ବିସ୍ଫୋରଣ ପଛରେ ଫିଦାଇନ୍ ଷ୍ଟାଇଲ୍ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରାଯାଉଛି। ଆଉ ଏଥିରେ ଡକ୍ଟର ମହମ୍ମଦ ଉମର ସମ୍ପୃକ୍ତି ଥିବା ଗୋଇନ୍ଦା ସୂତ୍ର ଅନୁମାନ କରୁଛି। ଫରିଦାବାଦ ଟେରର ମଡ୍ୟୁଲର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ହେଉଛି ଡକ୍ଟର ମହମ୍ମଦ ଉମର। କୁହାଯାଉଛି, ଫରିଦାବାଦରୁ ବିପୁଳ ବିସ୍ଫୋରକ ଜବତ ଏବଂ ସହଯୋଗୀ ଗିରଫ ପରେ ଉମର ବିଚଳିତ ହୋଇପଡ଼ିଥିଲା। ଫରିଦାବାଦ ମଡ୍ୟୁଲର ମୁଖ୍ୟ ଅଭିଯୁକ୍ତ ହେଉଛି ଡକ୍ଟର ମୁଜାମିଲ ସକିଲ। ସୋମବାର ସନ୍ଧ୍ୟାରେ ଏକ ହୁଣ୍ଡାଇ i20 car ଦିଲ୍ଲୀ ଲାଲକିଲ୍ଲା metro traffic ଆଡ଼କୁ ଧୀରେ ଧୀରେ ଆସିଥିଲା। ରେଡ୍ ଲାଇଟ୍ରେ ହିଁ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣର ତଦନ୍ତ କରୁଥିବା ଅଧିକାରୀଙ୍କ ଅନୁସାରେ ଏହି ଆକ୍ରମଣ ଫିଦାଇନ୍ ଷ୍ଟାଇଲରେ ହୋଇଛି। କୁହାଯାଉଛି, ବିସ୍ଫୋରଣ ହୋଇଥିବା କାରଟି ଜମ୍ମୁ କାଶ୍ମୀର ପୁଲୱାମାର ତାରିକ କିଣିଥିଲା। ବିସ୍ଫୋରଣ ପରେ ପୋଲିସ ତାକୁ ଉଠାଇ ନେଇ ପଚରାଉଚରା କରୁଛି। ଫରିଦାବାଦ ଟେରର ମଡ୍ୟୁଲ ସହ ତାରିକର କେଉଁ ପ୍ରକାର ସମ୍ପର୍କ ରହିଛି, ସେ ଦିଗରେ ବି ତଦନ୍ତ ହେଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜନଗହଳିପୂର୍ଣ୍ଣ ଲାଲକିଲ୍ଲା ଅଞ୍ଚଳକୁ ଆସିବା ପୂର୍ବରୁ କାରରେ ବିପୁଳ ବିସ୍ଫୋରକ ରଖାଯାଇଥିଲା। ସୋମବାର ସନ୍ଧ୍ୟା ପ୍ରାୟ 6ଟା 52ରେ କାର୍ ବିସ୍ଫୋରଣ ମାତ୍ରେ ଅନ୍ୟ ଗାଡ଼ିକୁ ବ୍ୟାପି ଯାଇଥିଲା ନିଆଁ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ବିସ୍ଫୋରଣ ବେଶ୍ ଶକ୍ତିଶାଳୀ ଓ ଭୟଙ୍କର ଥିଲା। ଫଳରେ ମୃତାହତଙ୍କ ଶରୀର ଖଣ୍ଡ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା। ବିସ୍ଫୋରଣ ପଛର ପ୍ରକୃତ କାରଣ ତଦନ୍ତକାରୀ ଏଜେନ୍ସି ଖୋଜୁଛନ୍ତି। ତେବେ ବିସ୍ଫୋରଣ ହୋଇଥିବା i20 କାରରେ ଡକ୍ଟର ମହମ୍ମଦ ଉମର ଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ କିଛି ଘଣ୍ଟା ପୂର୍ବରୁ ଡକ୍ଟର ମହମ୍ମଦ ଉମର ଉକ୍ତ କାରକୁ ଡ୍ରାଇଭ୍ କରୁଥିବାର ସିସିଟିଭି ଫୁଟେଜ୍ ଆସିଛି। ବିସ୍ଫୋରଣ ସ୍ଥଳରେ ଏନ୍ଏସ୍ଜି, ଏନ୍ଆଇଏ ସହ ଫରେନ୍ସିକ୍ ଲ୍ୟାବ୍ ଟିମ୍ କାରର ନମୁନା ସଂଗ୍ରହ କରିଛନ୍ତି। ଆଶଙ୍କା କରାଯାଉଛି, ବିସ୍ଫୋରଣର ନାଇଟ୍ରେଟ୍ ଅଥବା ଟିଏନ୍ଟିର ବ୍ୟବହାର କରାଯାଇଛି। Bureau report, SGTV Odia.